ଶ୍ରୀମନ୍ଦିର ପାଇଁ 154 କୋଟିର ବଜେଟ୍ ସରିଲା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ସରିବା ପରେ ଶ୍ରୀମନ୍ଦିର ପରିଚାଳନା ପାଇଁ 154 କୋଟି ଟଙ୍କାର ବଜେଟ୍ ହୋଇଛି। 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ଅନୁମୋଦନ ହୋଇଛି। କୋଭିଡ ପାଇଁ ଶ୍ରୀମନ୍ଦିର ଆୟ ଯଥେଷ୍ଟ କମିଛି। ତେବେ ଶ୍ରୀମନ୍ଦିରର ଆୟ ବୃଦ୍ଧି ପାଇଁ ସ୍ୱତନ୍ତ୍ର ପାଣ୍ଠି କରାଯିବ ଏବଂ ଭକ୍ତ ଦର୍ଶନ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏନେଇ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିଲା ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ, ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, କ'ଣ ପୁରା ମିଟିଂରେ ଡିସିସନ ନିଆଯାଇଛି, ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ପ୍ରଥମ କଥା ତ ଯୋଉ ବଜେଟ ଉପରେ ଆଲୋଚନା ହେଇଥିଲା, ବଜେଟ ଯେହେତୁ ମାର୍ଚ୍ଚ ମାସରେ ବଜେଟ ର ବୈଠକ ବସିବା କଥା ମାର୍ଚ୍ଚ ଏପ୍ରିଲରେ, ତେଣୁ କୋଭିଡ ଯୋଗୁଁ ନିଶ୍ଚିତ ଭାବରେ ବିଳମ୍ବିତ ହେଇଥିଲା ବୋଲି କ୍ଷୋଭ ପ୍ରକାଶ କଲେ ମୁଖ୍ୟ ପ୍ରଶାସକ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯୋଉ ଆୟବ୍ୟୟ ଅଟକଳ ରଖାଯାଇଛି ଶ୍ରୀମନ୍ଦିରରେ, ତା 154 କୋଟି ଟଙ୍କାର ଆୟବ୍ୟୟ ଅଟକଳ ଉପରେ ଆଲୋଚନା ହେଇଥିଲା। ଯେହେତୁ ମନ୍ଦିରର ଏଥରକ ଆୟ କମିଛି ମାର୍ଚ୍ଚ ମାସ ଠାରୁ, ସେଥିପାଇଁ ମଧ୍ୟ ବେଶ ଚିନ୍ତିତ ଥିଲେ ମୁଖ୍ୟ ପ୍ରଶାସକ ଏବଂ ବୈଠକରେ ସେ ବିସ୍ତୃତ ଆଲୋଚନା କରାଯାଇଥିଲା। ଯେହେତୁ ଆୟ ଅପେକ୍ଷା ବ୍ୟୟ ଅଧିକ ବଢିଛି, ଆୟ ନାହିଁ, ସେଥିପାଇଁ କିଭଳି ଆୟ ବଢିବ ସେଥିପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଅନଲାଇନ ମାଧ୍ୟମରେ କିଭଳି ଭାବରେ ମହାପ୍ରଭୁଙ୍କର ଆୟକୁ ବଢାଯାଇ ପାରିବ ସେ ଉପରେ ବିସ୍ତୃତ ଆଲୋଚନା ହେଇଥିଲା। ବିଶେଷତଃ କିଭଳି ଭାବରେ ମନ୍ଦିର ଖୋଲାଯିବା ନେଇ ଯୋଉ ଆଜି ଭୁବନେଶ୍ୱରରେ ମନ୍ତ୍ରୀ ସୂଚନା ଦେଲେ ଯେ ଆମେ ପ୍ରସ୍ତୁତ ଅଛୁ ବୋଲି ପ୍ରତାପ ଜେନା, ତ ତାରି ପରେ ମଧ୍ୟ ସେ ତାର ପ୍ରତିକ୍ରିୟା ରଖିଲେ। ତେଣୁ ଡିସେମ୍ବର ତୃତୀୟ ସପ୍ତାହ ସୁଦ୍ଧା ଏହା ନିଷ୍ପତ୍ତି ନିଆଯିବ। ଯେହେତୁ ଆଗରୁ ଗୋଟେ ନିଷ୍ପତ୍ତି ଆସିଥିଲା ଯେ ଡିସେମ୍ବର ମାସ ପର୍ଯ୍ୟନ୍ତ ଖୋଲାଯିବ ନାହିଁ, ତେଣୁ ଯେହେତୁ ଭାରତର ବିଭିନ୍ନ ରାଜ୍ୟମାନଙ୍କରେ ମନ୍ଦିର ଏବେ ଖୋଲାଯାଇଛି, ଗତକାଲି ମହାରାଷ୍ଟ୍ରରେ ମଧ୍ୟ ମନ୍ଦିର ସବୁ ଖୋଲାଯାଇଛି, ତାକୁ ନଜରରେ ରଖି ଯେହେତୁ ଓଡ଼ିଶା ସରକାର ଚିନ୍ତା କରୁଛନ୍ତି, ତେଣୁ ତା ଉପରେ ବିସ୍ତୃତ ଆଲୋଚନା କରିବାର ଆବଶ୍ୟକତା ରହିଛି ବୋଲି ସେ ଶ୍ରୀମନ୍ଦିର ପ୍ରଶାସନ ଉପରେ ନିର୍ଭର କରାଯାଇଥିଲା ଏବଂ ତାହା ନିଶ୍ଚିତ ଭାବରେ ଆଲୋଚନା କରାଗଲା। ଛତିଶା ନିଯୋଗ ବୈଠକରେ ଆଲୋଚନା ହେବ ଶ୍ରୀମନ୍ଦିର ଖୋଲିବା ନେଇ ଏବଂ ତାପରେ ଶେଷ ଅନୁମୋଦନ ହେବ ପରିଚାଳନା କମିଟି ବୈଠକରେ ଏବଂ ତା ପୂର୍ବରୁ ଚାରୋଟି ବୈଠକ କରାଯିବ। ଇଏ ନିଶ୍ଚିତ ଭାବରେ ତୃତୀୟ ସପ୍ତାହ ସୁଦ୍ଧା ଡିସେମ୍ବରର ଜଣାପଡିବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ। ଏତଦ୍ ବ୍ୟତୀତ ଦ୍ୱିତୀୟ ସୂଚନା ମିଳିଥିଲା ଯେ କି ଶ୍ରୀମନ୍ଦିରର ଯାହା ରହିଛି ସେବାୟତ ମାନଙ୍କର ଯୋଉ ଆୟ ଉପରେ, ତା ଉପରେ ମଧ୍ୟ ଆହୁରି ଏକ କିସ୍ତି ଯୋଉମାନେ ଅଛନ୍ତି ସେବାୟତ ମାନେ ସେମାନଙ୍କୁ ଦିଆଯିବ ବୋଲି, ଯେହେତୁ ପୂର୍ବରୁ ତିନୋଟି କିସ୍ତି ଦିଆଯାଇଛି ଏବଂ ଚତୁର୍ଥ କିସ୍ତି ଦିଆଯିବା ପାଇଁ ଚିନ୍ତା କରାଯାଉଛି, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ବିସ୍ତୃତ ଭାବରେ ଯାହା ଥିଲା ପୂର୍ବ ନିର୍ଦ୍ଧାରିତ ଭିତର ରତ୍ନ ଭଣ୍ଡାର ଉପରେ ମରାମତିକୁ ନେଇ ଆଲୋଚନା କରିବାର, ତା ଉପରେ କୌଣସି ଆଲୋଚନା କରାଯାଇ ପାରିନଥିଲା। ଏବଂ ଯୋଉ ଆଉ ଗୋଟିଏ କଥା ଆସୁଥିଲା ଯେ ପତିତ ପାବନକୁ ନାଗାର୍ଜୁନ ବେଶରେ ସଜ୍ଜିତ କରାଯାଇ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବା ପାଇଁ ଯୋଉ ସୁଯୋଗ ଦେବା ପାଇଁ, ତା ଉପରେ ମଧ୍ୟ କୌଣସି ଆଲୋଚନା କରାଯାଇ ପାରିନଥିଲା। ଏବଂ ଅନେକ ଗୁଡ଼ିଏ ଆଲୋଚନା ଯାହାକି ବଜେଟରେ ବିସ୍ତୃତ ଭାବରେ ଆଲୋଚନାରେ ବହୁତ ସମୟ ଚାଲି ଯାଇଥିଲା ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ। ଏବଂ ତାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ମନ୍ଦିର ଖୋଲିବାକୁ ନେଇ, ତାରି ଉପରେ ବିସ୍ତୃତ ଆଲୋଚନା ହେଇଥିଲା ଏବଂ ସେବାୟତ କଲ୍ୟାଣ ପାଣ୍ଠି ଉପରେ ମଧ୍ୟ ଆଲୋଚନା ହେଇଥିଲା। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା, କିନ୍ତୁ ବିସ୍ତୃତ ଭାବରେ ଆଜିର ବୈଠକ ଆଲୋଚନା ଥିଲା ଶ୍ରୀମନ୍ଦିର ଖୋଲିବାକୁ ନେଇ। ମନୋଜ,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ଶ୍ରୀମନ୍ଦିର ଖୋଲିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ସେବାୟତଙ୍କଠୁ ଆରମ୍ଭ କରି ଭକ୍ତଙ୍କ ପର୍ଯ୍ୟନ୍ତ। ଶ୍ରୀମନ୍ଦିର ପରିଚାଳନା କମିଟିର ଏ ବୈଠକ ସରିଛି। 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ଅନୁମୋଦନ ହୋଇଛି। ଶ୍ରୀମନ୍ଦିର ପରିଚାଳନା ପାଇଁ 154 କୋଟି ଟଙ୍କାର ବଜେଟ୍ ହୋଇଛି ଏବଂ ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏନେଇ ସୂଚନା ଦେଇଛନ୍ତି ଏବଂ ଆହୁରି ମଧ୍ୟ ଅନେକ ଶ୍ରୀମନ୍ଦିର ସହିତ ଜଡ଼ିତ ଅନେକ ବିଷୟରେ ଆଲୋଚନା କରାଯାଇଛି।